ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରର ଆଜି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଦିବସ। ମହାପ୍ରଭୁଙ୍କର ନବାଙ୍କ ବେଢ଼ା, ଫୁଲ ମେଳଣ, ଚାଉଳ ମେଳଣ, ଏସବୁ ହେଉଛନ୍ତି ଶ୍ରୀମନ୍ଦିରର ବିଧି ପରମ୍ପରା। ତତ୍ ସହିତ ଭଗବାନଙ୍କର ହେଉଛନ୍ତି ଦଧିନୌତି ଉପରେ, ଅର୍ଥାତ୍ ଦଧିନୌତି କହିଲେ ସବୁଠାରୁ ହେଉଛନ୍ତି ସତ୍ୱଭାଗର ପ୍ରତୀକ। ଶ୍ରୀମନ୍ଦିର ସତ, ରଜ, ତମ ବାସ୍ତବ ଜ୍ଞାନରେ ଯଥା ଦେବେ ତଥା ଦେହେ। ଇଏ ମଣିଷ ଶରୀରଟି ଯେମିତି, ଭଗବାନଙ୍କର ଭବ୍ୟ ମନ୍ଦିରଟି ମଧ୍ୟ ସେଇଭଳି ଭାବରେ। ସେଥିପାଇଁ ଆମର ଗୋଟାଏ ବର୍ଷ ହେଲେ ଦେବତାଙ୍କର ହେଉଛନ୍ତି ଗୋଟିଏ ଦିନ। ସେ ଦୃଷ୍ଟିରୁ ଯେହେତୁ ମନ୍ଦିରଟି ମଧ୍ୟ ଗୋଟିଏ ପୁରୁଷ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରର, କାରଣ ଯଦିଚ ହେଉଛନ୍ତି ପୂର୍ବ କାଳରେ ପ୍ରାୟତଃ ଚୂନ ଏବଂ ହେଉଛନ୍ତି ଖଡ଼ି, ଯାହାକି ବିବିଧ ପ୍ରକାରର ସେତେବେଳର ଔଷଧୀୟ ପଦାର୍ଥରେ ଗୋଟେ ପ୍ରଲେପ ଥିଲା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର, ଅର୍ଥାତ ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ 70 ମସିହା ପରେ ପରେ ପ୍ରଭୁଙ୍କର ଏ ପ୍ରଲେପ ଛଡ଼ିଆ ହେଇଗଲା। ତେଣୁ ସେ ବଜ୍ର ଲେପ ଯେଉଁ ଥିଲା, ଚୂନ ଲେପ ଛଡ଼ାଯାଇ କଳାକୃତି ଗୁଡ଼ାକ ପରିସ୍ଫୁଟ ହେବା ଉଦ୍ଦେଶ୍ୟରେ କରାଯାଇ କେମିକାଲ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯାଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିରରେ ଦଧିନୌତି ଅଂଶଟି ତାର ମୂଳ ପ୍ରଲେପ ରହିଛି, କାରଣ ସେଠି ମୂଳ ପ୍ରଲେପ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ବି କରାଯାଇଛି। କାରଣ ଯେତେବେଳେ ମହାପ୍ରଭୁଙ୍କର ଦଧିନୌତିର ଗୋଟେ ପଥର ଖସିଥିଲା, ବହୁତ ଦିନ ହେଇଗଲାଣି, ତାପରେ ସେଠି ତାର ରିପେୟାରିଂ କରାଯାଇଛି ଏବଂ ସେ ସ୍ଥାନକୁ ଏକଥା ମୋର ମଧ୍ୟ ଗୋଟେ ଥର ମୁଁ ଯାଇଥିଲି ସେ ଉପରକୁ ଗୋଟେ ସମୟରେ। ତେଣୁ ପ୍ରଭୁଙ୍କର ଆମେ ଯେଉଁ ସାଧାରଣ ଭାବରେ ଦେଖୁଛେ ଯେ ପ୍ରଭୁଙ୍କର ତଳକୁ ଯେତିକି ଦେଖାଯାଉଛି ବ୍ୟାସାର୍ଦ୍ଧଟି, ଇଏ ତା ନୁହଁ, ଇଏ ବହୁତ ବଡ଼ ସ୍ଥାନ ସେ ଉପରେ ଅଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏଠି ଗୋଷ୍ଠୀଗତ ଭାବରେ ପ୍ରାୟ ଚୁନୁରା ସେବକ ହେଉଛନ୍ତି 10 ଘର। ଶ୍ରୀମନ୍ଦିରର ସତ୍ୟଲିପି ଅନୁସାରେ 10 ଘର ଚୁନୁରା ସେବକ ଅଛନ୍ତି, ଯେଉଁମାନେ ମନ୍ଦିର ଚଢ଼ିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ଅଭ୍ୟାସଗତ ବ୍ୟବସ୍ଥା। ଛୋଟ ପିଲାମାନଙ୍କ ଠାରୁ ଇଏ ଆସ୍ତେ ଆସ୍ତେ ମନ୍ଦିର ଚଢ଼ିବାକୁ ଇଏ ବ୍ୟବସ୍ଥାଟି କରନ୍ତି। ସେଥିପାଇଁ ପୂର୍ବ କାଳରୁ ଶ୍ରୀମନ୍ଦିର ଟିକେ ଚୂନ କରାଯାଏ। ଶ୍ରୀମନ୍ଦିରଟା ଚୂନ କ'ଣ କରାଯିବ ନା, ଚୂନ ବର୍ଷକେ ଥରେ ଚୂନ ହେଉଛି ମାନେ ଦେବତାଙ୍କର ଗୋଟିଏ ଦିନ ପ୍ରତ୍ୟେକ ଦିନ କରାଯାଉଛି ବୋଲି କୁହାଯାଇପାରିବ। ତା କାରଣ ହେଉଛି ଆମର ବର୍ଷେ ଯାହା ଦେବତାଙ୍କର ଦିନେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ଯେହେତୁ ଉତ୍ତରାୟଣ ଯାତ୍ରା, ଭବ୍ୟ ଯାତ୍ରାଟି ଅନୁଷ୍ଠିତ ହେବ, ସେ ଦୃଷ୍ଟିରୁ ଇଏ ଉତ୍ତରାୟଣ ଯାତ୍ରାରେ ମଙ୍ଗଳ କାର୍ଯ୍ୟ ଗୁଡ଼ିକ ସବୁ କରାଯାଏ। ମଙ୍ଗଳ କାର୍ଯ୍ୟ ଯେହେତୁ କରାଯାଆନ୍ତି ଉତ୍ତରାୟଣ ଯାତ୍ରାରେ ପ୍ରଭୁଙ୍କର, ସେଥିପାଇଁ ଇଏ ଚୂନ ଦବା କାର୍ଯ୍ୟ ହେଉଛି ଚୁନରାଙ୍କର।
କାରଣ ସେଇଥିପାଇଁ ହେଉଛନ୍ତି ସେବକଙ୍କର ନାଁ ଚୁନୁରା କରାଗଲା ଯେ ହେଉଛନ୍ତି ବିବିଧ କାର୍ଯ୍ୟ ମଧ୍ୟରେ ଇଏ ଗୋଟିଏ ପ୍ରମୁଖ କାମ, ଯାହାକି ଦଧି ନୌତିରେ ଚୂନର ପ୍ରଲେପ ଦେଇ ଗେରୁରେ ମହାପ୍ରଭୁଙ୍କର ଏଠି ରାମାନନ୍ଦୀ ତିଳକଟି କରନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସବୁ ଯୋଗାଇ ଦିଆଯାଏ। ଚୁନୁରା ସେବକମାନେ ଇଏ କାର୍ଯ୍ୟଟି କରନ୍ତି। ଏବଂ ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ମହାପ୍ରଭୁଙ୍କର ଆମର ପୂର୍ବ ଏଠି ତ ଦରମା ବ୍ୟବସ୍ଥା ନାହିଁ, ଇଏ ହେଉଛନ୍ତି ପାଳିଆ ପୁରସ୍କାର ଆକାରରେ ଟଙ୍କା ମିଳେ। ସେଥିପାଇଁ ଯାହାର ଯେତିକି ପାଳି ଅଛି ସେ କାର୍ଯ୍ୟ ଅନୁସାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ସେଇ ଅନୁସାରେ ମଧ୍ୟ ମୂଲ୍ୟ ଧାର୍ଯ୍ୟ ହୋଇଛି, ତା ମଧ୍ୟ ପାଇଥାନ୍ତି। ଏବଂ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ଚୁନୁରା ସେବକମାନେ କରନ୍ତି। ଇଏ କାମଟି ହେଲା ଗୋଷ୍ଠୀଗତ ଭାବରେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପ୍ରାୟତଃ 3 ଗୋଟେ ପଟରେ ଅଛନ୍ତି, ଆଉ 3 ଜଣ ଅଛନ୍ତି ଗୋଟେ ପଟେ, ଏଇଭଳି ଭାବରେ ପ୍ରାୟ 7 ଜଣ ତାଙ୍କର ହେଉଛନ୍ତି ଚୁନୁରା ସେବକମାନେ ମହାପ୍ରଭୁଙ୍କର ଇଏ ଗେରୁ କାର୍ଯ୍ୟ ଏବଂ ଚୂନ କାର୍ଯ୍ୟ କରୁଛନ୍ତି। ପ୍ରଥମ କଥାଟି ହେଲା ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟ, ଇଏ କାର୍ଯ୍ୟଟି ଉତ୍ତରାୟଣ ଯାତ୍ରା ପୂର୍ବରୁ ହୋଇଥାଏ। ତେଣୁ ଉତ୍ତରାୟଣ ଯାତ୍ରାଟି ଆସନ୍ତାକାଲି ହେବ, ଯାହାକୁ କୁହାଯାଇଛି ମଞ୍ଚା ସ୍ନାନମ, ରଥବର ଗତି, ସାୟନମ, ଚାୟନ ଦୁଏ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରାବୃତ୍ତି ପୁଷ୍ୟ ପୂଜା। ତେଣୁ ଏ ଯେଉଁ ଉତ୍ତରାୟଣ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଉତ୍ତରାୟଣ ଯାତ୍ରାଟି ହେଉଛନ୍ତି ମକର ସଂକ୍ରାନ୍ତି ଦିନ ଯେହେତୁ ପଡ଼େ, ଆଜି ହେଉଛି ମାସାନ୍ତ, ଅର୍ଥାତ୍ ନବାଙ୍କ ବେଢ଼ା ମହାପ୍ରଭୁଙ୍କର। ନବାଙ୍କ ବେଢ଼ା ସହିତ ପ୍ରଭୁଙ୍କର ଇଏ ଯେତେ ଗୁଡ଼ିଏ ସବୁ ଯାତ୍ରା ଅଛି, ଇଏ ଯାତ୍ରା ଭିତରେ ଆଜି ଦିନକ ପରେ, ଆଜି ଦିନକ ପ୍ରଭୁଙ୍କର ହେଉଛନ୍ତି ଧନୁ ସଂକ୍ରାନ୍ତି ଅନ୍ତର୍ଗତ। ଏହାପରେ ମକର ସଂକ୍ରାନ୍ତି ଆରମ୍ଭ। ମକର ସଂକ୍ରାନ୍ତି ଆରମ୍ଭ ହୋଇଗଲେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେହେତୁ ହେଉଛନ୍ତି ଉତ୍ତରାୟଣ ଗତି ଏବଂ ତେଲୁଗୁମାନଙ୍କର ମଧ୍ୟ ହେଉଛନ୍ତି ନବବର୍ଷ, ତେଣୁ ତାକୁ ପୋଙ୍ଗଲ ପର୍ବ ହିସାବରେ ହେଉଛନ୍ତି ପାଳନ କରାଯିବାର ବିଧି ଅଛି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଅନେକ ସ୍ଥାନରେ ମଧ୍ୟ ଇଏ ମକର ଯାତ୍ରାକୁ ନେଇ ଅନେକ ମଧ୍ୟ ରହିଛି ରୀତିନୀତି ଅଛି। ତା ଭିତରେ ଶ୍ରୀମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣୀ ମଧ୍ୟରେ ଇଏ ଦ୍ୱାଦଶ ଯାତ୍ରା ମକର ସଂକ୍ରାନ୍ତି ଏକ ବିଶେଷ ପର୍ବ। ସେଥିପାଇଁ ମକର ସଂକ୍ରାନ୍ତିର ପୂର୍ବ ଦିନଠାରୁ ପ୍ରତ୍ୟେକ କାର୍ଯ୍ୟ ଶ୍ରୀମନ୍ଦିରରେ ମଙ୍ଗଳ କାର୍ଯ୍ୟ ଯେହେତୁ ଆରମ୍ଭ ହେଲା, କାରଣ ୟା ପରବର୍ତ୍ତୀ ଯାତ୍ରାଟି ହେଉଛନ୍ତି ଦୋଳ ଯାତ୍ରା ପ୍ରଭୁଙ୍କର। ତେଣୁ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଇଏ ତିନୋଟି ଯାତ୍ରାକୁ ଯିଏ ଦର୍ଶନ କରିବେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ ବୋଲିକି ଧର୍ମଶାସ୍ତ୍ର କୁହନ୍ତି। ସେ ଦୃଷ୍ଟିରୁ ଭଗବାନଙ୍କର ମକର ସଂକ୍ରାନ୍ତି ଦିନ ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାତ୍ରା ଅନୁଷ୍ଠିତ ହେବ। ଏତତ ବ୍ୟତୀତ ମକର ସଂକ୍ରାନ୍ତିଟା ହେଲା ଆପଣଙ୍କର ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ଏଠି ଆଉ ଗୋଟିଏ କଥା ଆମେ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଯାନିଯାତ୍ରା ଅଛି। ଇଏ ନବାଙ୍କ ଯାହା ରହିଛି, ଇଏ ହେଉଛି ଚାଉଳ ମେଳଣ ମଧ୍ୟ ଆଜି ଅଛି। ତେଣୁ ସନ୍ଧ୍ୟା ଆଳତୀ ପରେ ମାଳଚୂଳ ଖୁଣ୍ଟିଆ ପୁଷ୍ପାଳକ ସେବକମାନଙ୍କ ସହାୟତାରେ ଠାକୁର ଲାଗି ହେବେ, ଯାହାକୁ ଫୁଲ ମେଳନ ଏବଂ ଚାଉଳ ମେଳନ ମଧ୍ୟ କୁହାଯାଏ। ତେଣୁ ଏତତ ବ୍ୟତୀତ ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼କି ଇତ୍ୟାଦି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କୁ ଲାଗି କରାଯାଇଥାଏ। କାରଣ ଅନେକ ବେଶ ଭିତରେ ଆଜି ହେଉଛନ୍ତି ନବାଙ୍କ ବେଢ଼ା ଏବଂ ନବାଙ୍କ ବେଶ ଅଛି। ସେଥିପାଇଁ ମହାପ୍ରଭୁଙ୍କର ପୂର୍ବେ ଏହି ବେଶ ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ ମଠ ଯୋଗାଇ ଆସୁଥିଲେ। ଗତ କିଛି ବର୍ଷ ହେଲା ସମ୍ପୃକ୍ତ ମଠ ବେଶ ସାମଗ୍ରୀ ଯୋଗାଉ ନଥିବା ଜଣାଯାଏ। ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବେଶ ସମସ୍ତ ଖର୍ଚ୍ଚ ବହନ କରାଯାଉଛି। ଏତଦ ବ୍ୟତୀତ ଆଜିର ଫୁଲ ମେଳନ କହିଲେ ଅନେକ ପ୍ରକାର ଗେଣ୍ଡୁ ଫୁଲ ଆସେ ପ୍ରଚୁର ପରିମାଣର, ମହାପ୍ରଭୁଙ୍କର ମେଳନ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ପ୍ରଭୁଙ୍କର ମକର 84 ବେଶ, ମକର 84 ବେଶ ମଧ୍ୟ ଅଛି। ତେଣୁ ଆସନ୍ତାକାଲି ଯେହେତୁ ଯାତ୍ରାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ରୀତିନୀତି ଅନୁସାରେ ସକାଳ ଧୂପ ପରେ ଶ୍ରୀଜୀଉମାନଙ୍କର ବିଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ମହାସ୍ନାନ ହେବ ଏବଂ ସର୍ବାଙ୍ଗ ନୂଆ ଲୁଗା ଚୂଳ ଲାଗି ଚୂଳମାଳ ହୋଇ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ଲାଗିବେ। ଏତଦ ବ୍ୟତୀତ ଭିତରେ ପାଣି ପଡ଼ି ଧୋ ପଖାଳ ହେଲା ପରେ ପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ, କାରଣ ପ୍ରତ୍ୟେକ ଯାତ୍ରାରେ ଗୋଟେ ଗୋଟେ ଭୋଗ ମଧ୍ୟ ମହାପ୍ରଭୁଙ୍କର ଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧିରେ ପ୍ରଭୁଙ୍କର ଏସବୁ ଭୋଗ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା ଗୁଡ଼ିକ, ଇଏ ଯାତ୍ରା ଗୁଡ଼ିକ ହେଉଛି ମହାନ ଯାତ୍ରା। ଇଏ ଯାତ୍ରା ଉତ୍ତରାୟଣ ଯାତ୍ରା ନାମରେ ପ୍ରସିଦ୍ଧି ଅଛି। ତେଣୁ ଉତ୍ତରାୟଣ ଯାତ୍ରା ପୂର୍ବରୁ ଉତ୍ତରାୟଣ ଯାତ୍ରାରେ ମହାପ୍ରଭୁଙ୍କର ଯେତେବେଳେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇଯିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାଙ୍ଗୀ ଭୋଗ ରୋଷରୁ ଘଣ୍ଟ ଛତା କାହାଳି ସହିତ ତଳୁଛୁ ପ୍ରଧାନୀ ହାତ ପଇଠ ପୂର୍ବକ ପଟୁଆରେ ଶ୍ରୀଶାମକୁ ନେବେ ଏବଂ ଟେରା ପଡ଼ିଲା ପରେ ମନ୍ଦିର ଚାରିପାଖରେ ଦିଗବଳି ମଧ୍ୟ ଦିଆଯାଇଥାଏ। ଇଏ ହେଉଛନ୍ତି ଉତ୍ତରାୟଣ ଯାତ୍ରାର ବ୍ୟବସ୍ଥା। କାରଣ ବିବିଧ ଯାତ୍ରା ଯେଉଁ ରହିଛି, ଯାତ୍ରା ଗୁଡ଼ିକ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କର, ଯେହେତୁ ଆସନ୍ତାକାଲି ଉତ୍ତରାୟଣ ଯାତ୍ରା, ସେଥିପାଇଁ ଇଏ ଚୂନ ଧଉଳା କାର୍ଯ୍ୟକ୍ରମ ଚାଲିଛି। ଇଏ ଆଜିର କାର୍ଯ୍ୟକ୍ରମ ନୁହଁ, ଇଏ ଆବାହମାନ କାଳରୁ ଅଛି। ମହାପ୍ରଭୁଙ୍କର ଚୂନଟି ଯେତେବେଳେ ଲାଗିବ, ଚୂନ ଲାଗିଲା ପରେ ଗୋଟେ ପବିତ୍ରତା ବାତାବରଣ ଆସେ। କାରଣ ୟା ପୂର୍ବରୁ ହେଉଛନ୍ତି ବର୍ଷା କାଳ ଥିଲା। ବର୍ଷା କାଳରେ ମହାପ୍ରଭୁଙ୍କର ଶୟନ ଏକାଦଶୀ ପରେ ବର୍ଷା କାଳ ଆରମ୍ଭ ହୋଇଥାଏ। ବର୍ଷା କାଳରେ ମହାପ୍ରଭୁଙ୍କର ଏଠି ଖରା ବର୍ଷା ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଦଧିନୌତି ଉପରେ, ଯେହେତୁ ଏ ସତ୍ୱଭାଗର ପ୍ରତୀକ, ଅର୍ଥାତ୍ ବୁଦ୍ଧିର ସ୍ଥାନ, ସମସ୍ତ ଶ୍ରୀମନ୍ଦିରର ଯଦି ହେଉଛନ୍ତି ପ୍ରଖ୍ୟାତ ସ୍ଥାନଟି ହେଉଛି ଏହି ସ୍ଥାନ। କାରଣ ମହାପ୍ରଭୁ ରହିଲେ ସିଂହାସନ ଉପରେ ଏବଂ ଦଧିନୌତି ରହିଲା ଉର୍ଦ୍ଧ୍ୱ ଦେଶରେ। ଇଏ ଯେଉଁ ହେଉଛନ୍ତି ପରମ୍ପରା ଗୁଡ଼ିକ, ଇଏ ପରମ୍ପରା ଗୁଡ଼ିକ ଆପଣମାନେ ଦେଖିବେ ଧର୍ମଶାସ୍ତ୍ରକୁ ଆଧାର କରି ଇଏ ଦଧିନୌତି ସବୁ ନିର୍ମାଣ କରାଯାଇଛି। ଉତ୍କଳୀୟ କଳା କୌଶଳ ମଧ୍ୟରେ ଯେଉଁ ଶିଳ୍ପଶାସ୍ତ୍ର ରହିଛି, ସେ ଶିଳ୍ପଶାସ୍ତ୍ରକୁ ଆଧାର କରି ଏ ନିର୍ମାଣ କରା ୟାକୁ। ଏଥିପାଇଁ ଅନେକ ପ୍ରକାର ସାଧକମାନେ ଅନେକ ପ୍ରକାର ମଧ୍ୟ ନାମକରଣ କରିଛନ୍ତି। କାରଣ ଏଠି ଯେଉଁ ଦଧିନୌତିଟି ଅଛି, ଇଏ ହେଉଛନ୍ତି ଚତୁଷଷ୍ଠୀ ଫଣା ସଂଯୁକ୍ତ। ଚତୁଷଷ୍ଠୀ ଫଣା କ'ଣ ନା 64ଟି ପବ ଦିଆଯାଇଛି। ଅଁଳାଶିଳି ହେଉଛନ୍ତି ଯେଉଁ ଦେଖାଯାଉଛନ୍ତି ଅଁଳାଶିଳିରେ, ତାର ଉର୍ଦ୍ଧ୍ୱରେ ରାମାନନ୍ଦୀ ତିଳକ। ରାମାନନ୍ଦୀ ତିଳକଟି ହେଉଛି ଶ୍ରୀରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ବୋଲିକି ଆମର ମଧ୍ୟ ଶ୍ରୀମନ୍ଦିରର ବିଶେଷ ଯାନିଯାତ୍ରାରେ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ପରମେଶ୍ୱର, ପୁରୁଷୋତ୍ତମ ଏଇସବୁ ଶବ୍ଦ ଆମକୁ ଦେଖିବାକୁ ମିଳେ ବିଭିନ୍ନ ପୁରାତନ ଧର୍ମଶାସ୍ତ୍ର ଠାରୁ ଶ୍ରୁତଲିପି ପର୍ଯ୍ୟନ୍ତ। ଶ୍ରୀଜୀଉମାନଙ୍କର ଆସେ, କୌଣସି କୌଣସି ସ୍ଥାନରେ ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ବାଡ଼ରେ, ଏମିତି ସବୁ ନାମକରଣ ଭିତରେ ମଧ୍ୟ ପୁରୁଷୋତ୍ତମ ଶବ୍ଦ ଆସେ। ତେଣୁ ସେଇ ବେକି ପ୍ରଦେଶକୁ ଗୋଷ୍ଠୀଗତ ଭାବରେ ସେବା ମାଧ୍ୟମରେ ମହାପ୍ରଭୁଙ୍କର ସେବା ଚାଲିଛି। କାରଣ ଇଏ ପ୍ରକୃତରେ ଇଏ ସବୁଗୁଡ଼ିକ ଜଗନ୍ନାଥଙ୍କ ସେବା।
ଖାଲି ଯେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଉଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ଯେଉଁ ସବୁ କାର୍ଯ୍ୟ ହେଉଛି, ଏଇ ଯେ କେବଳ ସେବା ତା ନୁହଁ। ଇଏ ସମଗ୍ର ଶ୍ରୀମନ୍ଦିରର ସଂଲଗ୍ନ ଯାହା ସବୁ କରାଯାଏ, ସେଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ସେବା ଅନ୍ତର୍ଗତ। ସେଥିପାଇଁ ଶୁଦ୍ଧପୂତ ଭାବରେ ଆପଣମାନେ ଦେଖୁଛନ୍ତି, ବର୍ଷକେ ଥରେ ଚୁନରା ସେବକମାନେ ତାଙ୍କର ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶ ଚୂନ କରିବେ ଏବଂ ଗେରୁ, କାରଣ ଇଏ ଯୋଡ଼ିଏ କେବଳ ପ୍ରଲେପ ଏଇଠି, ଆଉ ଅଲଗା କିଛି ଲାଗେ ନାହିଁ। ଗେରୁ ହେଉଛି ଶାନ୍ତିର ପ୍ରତୀକ, ଆଉ ଶୁକ୍ଳ ବର୍ଣ୍ଣଟି ବର୍ଣ୍ଣ ଭିତରେ ଯାଏ ନାହିଁ, କାରଣ ଧଳାକୁ ଆଉ ବର୍ଣ୍ଣ କୁହାଯିବ ନାହିଁ, ସେ ସର୍ବବର୍ଣ୍ଣ ବୋଲି କୁହାଯାଏ। ସେଥିପାଇଁ ସର୍ବବର୍ଣ୍ଣ ସମାଜକୁ ତ ଶୁକ୍ଳ ବର୍ଣ୍ଣ ପ୍ରକୀର୍ତ୍ତିତ। ସମସ୍ତ ବର୍ଣ୍ଣ ଯେଉଁ ସ୍ଥାନରେ ଏକାକାର ହୁଅନ୍ତି, ତାଙ୍କୁ ଶୁକ୍ଳ ବର୍ଣ୍ଣ କୁହାଯାଇଥାଏ। ସେ ଦୃଷ୍ଟିରୁ କେବଳ ଗେରୁ ହେଉଛନ୍ତି ଶାନ୍ତିର ପ୍ରତୀକ। ତେଣୁ ଏ ଗେରୁଟି ହେଉଛି ପୂର୍ବ କାଳରୁ ଚଳି ଆସିଛି। ମହାପ୍ରଭୁଙ୍କର କଢ଼ି ଗୁଡ଼ିକ, ରାମାନନ୍ଦୀ ତିଳକ, ବିଭିନ୍ନ ବିଶେଷ ସ୍ଥାନ ମାନଙ୍କରେ ମହାପ୍ରଭୁଙ୍କର ଗେରୁ ଲାଗିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା, ଇଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏତସ୍ମିନ୍ ସମୟ ଦେବାନ ଯେ ପଶ୍ୟନ୍ତି ଜନାଶ୍ଚତେ ରାଜସୂୟ ଫଳମଲବଧ୍ୱା ବ୍ରଜନ୍ତି ହରିମନ୍ଦିରମ। ଯେଉଁମାନେ ଇଏ ହରି ମନ୍ଦିରକୁ, ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୁଏ। ସେ ଦୃଷ୍ଟିରୁ ପ୍ରାୟତଃ ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶରେ ଚୂନ ଧଉଳା ପ୍ରାୟ ପାଖେଇଲାଣି। ଇଏ ହେଉଛି ମଧ୍ୟ ସ୍ଥାନରେ ସମସ୍ତେ ଅଛନ୍ତି। ଯେହେତୁ ଗୋଷ୍ଠୀଗତ ସେବା କେମିତି କ'ଣ କରାଯିବ, ଆଉ କେଉଁ ହେଉଛନ୍ତି ପ୍ରଲେପ କେଉଁଠି ଦିଆଯିବ, କ'ଣ ହେବ, ଏଥିପାଇଁ ସମସ୍ତଙ୍କର ଆଲୋଚନା ମାଧ୍ୟମରେ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ଇଏ ସେବାଟି କରାଯାଉଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନାନାବିଧ ଲୀଳା କରୁଛନ୍ତି, ଇଏ ନାନାବିଧ ଲୀଳା ମଧ୍ୟରେ 120 ପ୍ରକାରର ଯେଉଁ ସେବା ରହିଛି, ତନ୍ମଧ୍ୟରେ ଚୁନରା ସେବା ଗୋଟିଏ ଅନ୍ୟତମ ସେବା। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟରେ, ଯାହାକି ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପତାକା ଲାଗି ହେଇଥାଏ। ତେଣୁ ଏ ପତାକା ଲାଗିଟି ମଧ୍ୟ ଚୁନରା ସେବକମାନେ କରିଥାନ୍ତି। ଯେହେତୁ ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣମାନେ ଭବ୍ୟ ପତାକା ଲାଗି ଏବଂ ଉଲାଗିର ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି, ଯାହା ଓଡ଼ିଶାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚ୍ୟାନେଲଟି ସୃଷ୍ଟି କରିଛନ୍ତି। ଖାଲି ଭାରତବର୍ଷ ନୁହଁ, ବିବିଧ ସ୍ଥାନରେ ପୃଥିବୀର ଯେଉଁ ସ୍ଥାନରେ ସବୁ ଜଗନ୍ନାଥଙ୍କ ଭକ୍ତମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ଲୀଳା ଏବଂ ଇଏ ସମସ୍ତ କାର୍ଯ୍ୟଗୁଡ଼ିକ ଦର୍ଶନ କରିପାରିବେ। ଏବଂ ହେଉଛନ୍ତି ତା ଉପରେ ଆମର ଯେଉଁ ହେଉଛନ୍ତି ବିବିଧ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ସିଧା ପ୍ରସାରଣରେ ତଥ୍ୟ ମଧ୍ୟ ଉପସ୍ଥାପନ ହେଉଛି, ତାକୁ ମଧ୍ୟ ଶୁଣିପାରିବେ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପର ଇଏ ରୀତିନୀତି ସମ୍ବନ୍ଧରେ। ସେଥିପାଇଁ ଇଏ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକମାତ୍ର ଚ୍ୟାନେଲ, ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଲୀଳାକୁ ଦେଖିପାରୁଛନ୍ତି। ତେଣୁ ପ୍ରଭୁଙ୍କର ଏ ଯେଉଁ ରୀତିନୀତି ଲୀଳା, ଇଏ ହେଉଛି ସ୍ୱତନ୍ତ୍ର, ଯାହା ଶ୍ରୀମନ୍ଦିରର ପରମ୍ପରା ଅନୁସାରେ, ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁଯାୟୀ ଜଗନ୍ନାଥଙ୍କୁ ସମର୍ପିତ ହେଇ ଇଏ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାଏ। ବର୍ତ୍ତମାନ ଆମର ଯିଏକି ଚୁନୁରା ସେବକମାନେ ପ୍ରତ୍ୟାବର୍ତ୍ତନ କଲେଣି, କାରଣ ଦ୍ୱିପ୍ରହର ସମୟ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଯେହେତୁ ଧଉଳା କାର୍ଯ୍ୟ ଉର୍ଦ୍ଧ୍ୱ ଭାଗରୁ ପଳେଇ ଆସିଲାଣି, ଆଉ କିଛି ଅଂଶରେ କାର୍ଯ୍ୟ ମଧ୍ୟ ଅଛି। ତେଣୁ ଯେଉଁମାନେ ଯାଇଥିଲେ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ କରିବାକୁ, ସେମାନେ ଫେରିଲେଣି। ତେଣୁ ଯେହେତୁ ଫେରିବା ପରେ ତା ପୁଣି ହେଉଛନ୍ତି ମଧ୍ୟ ଖାଇବା ପିଇବା ସାରି ପରବର୍ତ୍ତୀ ପର୍ଯ୍ୟାୟରେ ବୋଧ ଇଏ କାର୍ଯ୍ୟ ପୁଣି କରାଯିବ। କାରଣ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଯାହା ଦେଖାଯାଉଛି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସରିନାହିଁ। ତେଣୁ ସମସ୍ତେ ଆସ୍ତେ ଆସ୍ତେ ଜଣଙ୍କ ପରେ ଜଣେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଇଏ ପାରମ୍ପରିକ ବିଧି ଅନୁସାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ପ୍ରଭୁଙ୍କର ଇଏ ମହାନ ଲୀଳାକୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସହିତ ପ୍ରତ୍ୟେକ ରୀତିନୀତି ସମ୍ବନ୍ଧରେ ମଧ୍ୟ ତଥ୍ୟ ଆମେ ଉପସ୍ଥାପନ କରୁଛୁ। ଇଏ କାର୍ଯ୍ୟକ୍ରମ ଚୂନ ଧଉଳା କାର୍ଯ୍ୟ ବର୍ତ୍ତମାନ ପାଇଁ ପ୍ରାୟତଃ ହେଉଛନ୍ତି ଇଏ କାର୍ଯ୍ୟ ବନ୍ଦ କରାଗଲେ। ତେଣୁ ଯେଉଁମାନେ କି ଚୁନୁରା ସେବକମାନେ ଜଣକ ପରେ ଜଣେ, କାରଣ ଏକକାଳୀନ ତ ଓହ୍ଲେଇ ହେବନି, ସ୍ୱତନ୍ତ୍ର ଶିକୁଳି ବ୍ୟବସ୍ଥା ଅଛି। କାରଣ ଇଏ ପାରମ୍ପରିକ ବିଧି ବ୍ୟବସ୍ଥା, ଏଠି କୌଣସି ପ୍ରକାରର ସିଡ଼ି ନାହିଁ ଯେ ସିଧା ଚଢ଼ିଯିବେ। ତେଣୁ ଜଣକ ପରେ ଜଣେ ଶୃଙ୍ଖଳିତ ଭାବରେ ତଳକୁ ଆସିବା ପାଇଁ ହେଉଛନ୍ତି ବ୍ୟବସ୍ଥା କରୁଛନ୍ତି। ତେଣୁ ପ୍ରଭୁଙ୍କର ବର୍ତ୍ତମାନର ଏ ଯେଉଁ ଚୂନ ଧଉଳା କାର୍ଯ୍ୟ ଏଇଠି ବନ୍ଦ ହେଇଛି। ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଲୀଳାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ଉର୍ଦ୍ଧ୍ୱ ମାର୍ଗରେ ପତାକା ମଧ୍ୟ ଉଡ଼ୁଛି, କାରଣ ଜଗନ୍ନାଥଙ୍କର ପତାକା ନ ରହିଲେ ନୀତି ହେଇପାରିବ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପତାକା ମଧ୍ୟ ଉର୍ଦ୍ଧ୍ୱ ଭାଗରେ ଯାହାକି ଚାଲିଛି। ଯେକୌଣସି ପ୍ରକାର ଗୋଟିଏ ପତାକା ଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଶ୍ରୀମନ୍ଦିରରେ ହେଉଛନ୍ତି ହେଇପାରେ। ଜଣକ ପରେ ଜଣେ ଏଇ ଯେଉଁ ପାରମ୍ପରିକ ବିଧି ଆପଣମାନେ ଦେଖିବେ, ଯେକୌଣସି ବ୍ୟକ୍ତି ଇଏ ପ୍ରକାର ପଦ୍ଧତିରେ ବି ଚଢ଼ିପାରିବନି ଶ୍ରୀମନ୍ଦିର ଉପରକୁ, ଇଚ୍ଛା କଲେ ବି ଚଢ଼ିପାରିବନି। କାରଣ ମୁଁ ନିଜେ ଅନୁଭବ କରିଛି, ଗୋଟେ ସମୟରେ ମନ୍ଦିର ଉପରକୁ ନିଜେ ଯାଇଥିଲି। କାରଣ ସେତେବେଳେ ବ୍ୟବସ୍ଥା ଥିଲା, ଶ୍ରୀମନ୍ଦିରର କାର୍ଯ୍ୟ ଚାଲିଥାଏ ଏବଂ ଗୋଟେ ଅସ୍ଥାୟୀ ଭାବରେ ଗୋଟେ ସ୍ୱତନ୍ତ୍ର ଯେଉଁ ଧଡ଼ା ବନ୍ଧା ହେଇଥିଲା, ସେ ସେଇଥିରେ ଆମେ ଯାଇଥିଲୁ। ଅତଏବ ସେ ଉର୍ଦ୍ଧ୍ୱ ଦେଶରେ ମୁଁ ନିଜେ ଅନୁଭବ କରିବା ଲୋକ, ବହୁତ ବିରାଟ ବଡ଼ ସ୍ଥାନ ଉପରେ ଅଛି। ଏ ଯାହା ଦୃଶ୍ୟମାନ ହେଉଛି, ଇଏ ଏତିକି ବଡ଼ ସ୍ଥାନ ନୁହଁ। ତେଣୁ ଏ ସ୍ଥାନ ବହୁତ ଉପରେ ମଧ୍ୟ ବ୍ୟାସାର୍ଦ୍ଧ, ବହୁ ବ୍ୟାସାର୍ଦ୍ଧ ତାର ଚତୁଃପାର୍ଶ୍ୱକୁ ଅଛି। ସେଥିପାଇଁ ଶୃଙ୍ଖଳିତ ଭାବରେ ସେବକମାନେ ସେଠି ଗୋଷ୍ଠୀଗତ ସେବା ଇଏ, କାରଣ ପ୍ରତ୍ୟେକ ଚୁନୁରାମାନେ ସେବକମାନେ ହେଉଛନ୍ତି ସମସ୍ତେ ତଳକୁ ନିମ୍ନଗାମୀ ହେଇସାରିଲେଣି। କାରଣ ବର୍ତ୍ତମାନ ସାମୟିକ ପାଇଁ ଇଏ କାର୍ଯ୍ୟ ଧଉଳା କାର୍ଯ୍ୟ ବନ୍ଦ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବୋଧ ହୁଏ ପୁଣି ଆହୁରି ହେଉଛନ୍ତି କିଛି କାର୍ଯ୍ୟ କରାଯିବ। ତେଣୁ ଏ ଯେହେତୁ ଗୋଷ୍ଠୀଗତ ସେବା, ଜଣକ ପରେ ଜଣେ ସେଇ ଯେଉଁ ଶିକୁଳା ରହିଛି, ପାରମ୍ପରିକ ଶିକୁଳା, ସେ ଶିକୁଳା ଦେଇ ପ୍ରତ୍ୟାବର୍ତ୍ତନ କରିସାରିଲେଣି, ଯାହା ଆସ୍ତେ ଆସ୍ତେ ଆଉ ଆମକୁ ଜଣେ ଦୃଶ୍ୟ ହେଉଛନ୍ତି। ତେଣୁ ତଳକୁ ଯିବା ଆସିବାର ଏ ଯେଉଁ ପାରମ୍ପରିକ ବିଧି ଇଏ ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏହା ହିଁ କୋଟି ପ୍ରଣାମ କରିବା। ପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଗୁଡ଼ିକ ସିଏ ନିଜେ କରିଛନ୍ତି, କାରଣ ଏଠି ଯେଉଁ ମଣିଷର କ୍ଷମତା ଇଏ ନୁହଁ। ଯଦି ଆମେ ଜଣକୁ କୋଟିଏ ଟଙ୍କା ଦେଇକି କହିବା ଟିକେ ଶ୍ରୀମନ୍ଦିରକୁ ଚଢ଼େ, ସେ କସ୍ମିନ କାଳେ ଚଢ଼ିପାରିବନି। ତାର କାରଣ ହେଉଛି ଏ ପାରମ୍ପରିକ ବିଧି ବ୍ୟବସ୍ଥା। ତେଣୁ କୌଳାଚାର ପଦ୍ଧତି ଅନୁସାରେ ଯିଏ ଯେଉଁ ବଂଶର ଯାହା ସେବା କରିବେ, ସେଥିପାଇଁ ଶ୍ରୀମନ୍ଦିରର ସତ୍ୱଲିପିରେ ବିଧି ବ୍ୟବସ୍ଥା ଅଛି। ଏବଂ ବର୍ଷକେ ଥରେ ମହାପ୍ରଭୁଙ୍କର ଇଏ ଧଉଳା କାର୍ଯ୍ୟ ମଧ୍ୟ କରାଯାଏ। ଯେହେତୁ ଆମର ବର୍ଷେ ହେଲେ ଦେବତାଙ୍କର ଗୋଟେ ଦିନ, ତେଣୁ ଆମେ ଭାବୁଛେ ବର୍ଷକରେ ଥରେ ରଙ୍ଗ ହେଲା, କିନ୍ତୁ ଦେବଲୋକରେ ଗୋଟିଏ ଦିନ ବୋଲି ତାକୁ ଧରାଯାଏ। ତେଣୁ ବର୍ଷକରେ ଗୋଟିଏ ଦିନ ସେଇ ଗୋଟିଏ ଥର ରଙ୍ଗ କରାଗଲେ ମଧ୍ୟ ମହାପ୍ରଭୁଙ୍କର ଦରବାରରେ ତାକୁ ପ୍ରତ୍ୟେକ ଦିନ କରାଯାଉଛି ବୋଲି କୁହାଯାଇପାରେ। ତେଣୁ ଦେବଲୋକ ଏବଂ ଆମର ମାନବୀୟ ସଭ୍ୟତା ଭିତରେ ଆକାଶ ପାତାଳ ଫରକ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ପାରମ୍ପରିକ ବିଧି ମୁତାବକ କରାଯାଇଥାଏ। ଯାହା ହେଉ, ଶ୍ରୀ ଜଗନ୍ନାଥଙ୍କର ଏଇ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଆପଣମାନେ କେବଳ ମାତ୍ର ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଏବଂ ତଥ୍ୟ ମଧ୍ୟ ଆପଣମାନେ ଶୁଣୁଛନ୍ତି। କାରଣ ଆମର ଯେତେ ଗୁଡ଼ିଏ ରୀତିନୀତି ମହାପ୍ରଭୁଙ୍କର ଅଛି, ଏ ପ୍ରତ୍ୟେକ ରୀତିନୀତି ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସହିତ ସିଧା ପ୍ରସାରଣରେ ଯେତିକି ସମ୍ଭବ ହୋଇପାରେ। ୟାର ଅର୍ଥ ନୁହେଁ ଯେ ଆମେ ରତ୍ନ ସିଂହାସନ ଦେଖେଇ ପାରିବା, ଯେଉଁଟା ନ ଦେଖେଇ ହେବ ତାକୁ ଛାଡ଼ି ନିହାତି ଯେ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ ମହାପ୍ରଭୁଙ୍କର ଏବଂ ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳାକୁ ପ୍ରଥମ କରି ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କର, ଯାହା ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ଇଏ ଲୀଳା ଗୁଡ଼ିକ କେହି ମଧ୍ୟ ହେଉଛନ୍ତି ପ୍ରସାରଣ କରିନାହାନ୍ତି। ତେଣୁ ଭକ୍ତମାନଙ୍କ ପାଇଁ ହେଉଛନ୍ତି ଇଏ ଗୋଟିଏ ଅମୃତ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଜୟ ଜଗନ୍ନାଥ ଟିଭି ସୃଷ୍ଟି କରାଯାଇଛି କେବଳ ଭକ୍ତମାନଙ୍କ ପାଇଁ। ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ କରିବେ, ସେଥିପାଇଁ ଇଏ ଚ୍ୟାନେଲଟି ଉତ୍ସର୍ଗୀକୃତ କରିଛନ୍ତି। ଏବଂ ଆମେମାନେ ମଧ୍ୟ ହେଉଛନ୍ତି ତଥ୍ୟ ଉପସ୍ଥାପନ ମାଧ୍ୟମରେ ନିଶ୍ଚିତ ଭାବେ ଦେଖୁଛୁ ଯେ ସାଧାରଣ ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କର ଲୀଳାକୁ ଜାଣୁ। ଯାହା ହେଉ, ଇଏ କାର୍ଯ୍ୟକ୍ରମ ଜାରି ରହିବ। ମୁଁ ବର୍ତ୍ତମାନ ତା ପୂର୍ବରୁ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ତାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଏଇ ସିଧା ପ୍ରସାରଣ ତ ଦର୍ଶନ କରିବା, ତା ସହିତ ଆମେ ଭକ୍ତିପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।